ଆସନ୍ତାକାଲି ଆସିବ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ତେବେ ଇଭିଏମ୍ ଖୋଲିବା ପରେ ଜଣାପଡ଼ିବ କାହାକୁ ମିଳିଛି ଜନାଦେଶ। ଆସନ୍ତାକାଲି ଭୋଟ ଗଣତି ହେବ ସକାଳ 8ଟାରୁ। ପ୍ରଥମେ ପୋଷ୍ଟାଲ ବାଲାଟ ଭୋଟ ଗଣତି ହେବ। 8ଟା 30 ମିନିଟ୍ରେ ଇଭିଏମ୍ ଗଣତି ଆରମ୍ଭ ହେବ। ଏଥିପାଇଁ ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ନେତା ଓ କର୍ମୀଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଦଳର ପ୍ରାର୍ଥୀ ବିଜୟ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ସପକ୍ଷରେ ଜନମତ ରହିଛି। ଦୀପାଳି ଦାସଙ୍କୁ ଲୋକେ ଆଶୀର୍ବାଦ ଦେଇଛନ୍ତି ଆଉ ସେ ହିଁ ବିଜୟୀ ହେବେ। ବିଜେପିର ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ବିଜେପିକୁ ମିଳିଛି ଅକୁଣ୍ଠ ସମର୍ଥନ। ଏଥର ଭୋଟ ପ୍ରତିଶତ ଅଧିକ ହୋଇଥିବାରୁ ସରକାରଙ୍କ ବିରୋଧରେ ଯାଇଛି ଜନମତ। ଏପଟେ କଂଗ୍ରେସ ପ୍ରାର୍ଥୀ ଜିତିବେ ବୋଲି ଆଶା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ଝାରସୁଗୁଡ଼ା ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଆସନ୍ତାକାଲି ଭୋଟ ଗଣତି ରହିଛି। ସମସ୍ତଙ୍କର ନଜର ଯେ ଝାରସୁଗୁଡ଼ାରେ କାହାର ହେବ, କିଏ ବିଜୟ ଟୀକା ପିନ୍ଧିବ ତା ଉପରେ ସମସ୍ତଙ୍କ ନଜର। ତେବେ ସବୁ ପ୍ରସ୍ତୁତି କ'ଣ ଭୋଟ ଗଣତି ପାଇଁ?
ହଁ, ଦେଖନ୍ତୁ, ଯଦି ଆମେ କହିବା ଯେ ହଉଛି ଆସନ୍ତାକାଲି ହେବ ଭୋଟ ଗଣତି ପ୍ରକ୍ରିୟା ଏବଂ ଏହା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆମେ କହିବା ଯେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଆସନ୍ତାକାଲି ଯେତେବେଳେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ତେବେ 14ଟି ଟେବୁଲରେ 18ଟି ରାଉଣ୍ଡ କରିକି 253ଟି ବୁଥର ତାଙ୍କର ହଉଛି ଇଭିଏମ୍ ମେସିନ ଖୋଲାଯିବ ଏବଂ ଇଭିଏମ୍ ମେସିନରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ ଖୋଲାଯିବ ଏବଂ ସେଥିରେ ଭୋଟ ଗଣତି ହେବ। ତ ପ୍ରଥମେ ଯୋଉ ରହିଛି ଯେ ପୋଷ୍ଟାଲ ବ୍ୟାଲେଟ, ଅର୍ଥାତ୍ ଆସନ୍ତାକାଲି ସକାଳ 8ଟାରେ ଯେତେବେଳେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ତ ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି ହେବ ଏବଂ ପୋଷ୍ଟାଲ ବ୍ୟାଲେଟର ଗଣତି ସରିଲା ପରେ ଧୀରେ ଧୀରେ ଇଭିଏମ୍ ମେସିନ ଖୋଲାଯିବ ଏବଂ ଧୀରେ ଧୀରେ ଇଭିଏମ୍ ମେସିନ ଖୋଲାଯାଇକି ତାପରେ ହଉଛି ଯୋଉ ରହିଛି ଯୋଉ ପ୍ରକ୍ରିୟା ଧୀରେ ଧୀରେ ରହିଛି, ସେ ପ୍ରକ୍ରିୟା ହିସାବରେ ହିଁ ତାର ହଉଛି ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏଥିପାଇଁ 14ଟି ଟେବୁଲ କରାଯାଇଛି ଏବଂ 18ଟି ରାଉଣ୍ଡରେ ଟୋଟାଲ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ତାର ଧାର୍ଯ୍ୟ ନିର୍ଦ୍ଧାରଣ କରିଛି। ଏବଂ ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ବର୍ତ୍ତମାନ ଯେହେତୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲକୁ ଗୋଟେ ପ୍ରକାର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ସେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଗୋଟିଏ ପଟେ ଯଦି କହିବା ଯେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରହିଛନ୍ତି, ସେଣ୍ଟ୍ରାଲ ଫୋର୍ସେସ ରହିଛନ୍ତି ଏବଂ ସେଠି ଗୋଟିଏ କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସେସ ରହିଛନ୍ତି, ଗୋଟିଏ କମ୍ପାନୀ ଓଡ଼ିଶା ପୋଲିସ ଫୋର୍ସ ରହିଛନ୍ତି ଏବଂ ଅନ୍ୟ ଏକ ସ୍ତରରେ ଓଡ଼ିଶା ଆର୍ମ ପୋଲିସ ଫୋର୍ସ ରହିଛନ୍ତି। ତ ଗୋଟେ ପ୍ରକାର ତ୍ରିସ୍ତରୀୟ ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି, ଅର୍ଥାତ୍ କୌଣସି ପରିସ୍ଥିତିକୁ ଏଡ଼ାଇବାକୁ ସେମାନେ ସମସ୍ତ ସକ୍ଷମ ଥିବା ମଧ୍ୟ ଝାରସୁଗୁଡ଼ା ଏସପି କହିଛନ୍ତି। ଏବଂ କୌଣସି ବାହାର ବ୍ୟକ୍ତିକୁ ଯୋଉ ସ୍ଥାନକୁ କାଉଣ୍ଟିଂ ଯୋଉ ସ୍ଥାନକୁ ହେବ, ସେ ସ୍ଥାନକୁ କୌଣସି ବାହାର ବ୍ୟକ୍ତି କିପରି ଭାବେ ପ୍ରବେଶ ନ କରିବେ, ତ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି କହିବା, ଆସନ୍ତାକାଲି ଯେହେତୁ କାଉଣ୍ଟିଂ ହେବ, ତ ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ମଧ୍ୟ କରାଯାଇଛି। କାରଣ ଆସନ୍ତାକାଲି ଯେତେବେଳେ ହେବ, ତ ସେଥିପାଇଁ ମଧ୍ୟ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଯୋଉଠି ଅଧିକ ନିୟୋଜିତ କରାଯାଇଛି ଏବଂ ତା ସହିତ ଯେହେତୁ ଓଡ଼ିଶା ପୋଲିସର ମଧ୍ୟ 7 ପ୍ଲାଟୁନ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଥିବା ନେଇକି ଝାରସୁଗୁଡ଼ା ଏସପି ମଧ୍ୟ ସୂଚନା ଦେଇଛନ୍ତି। ତ ଗୋଟିଏ ପ୍ରକାର ଯଦି କହିବା ଯେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି ଆମେ କହିବା, ଗତକାଲି ନିଜେ ଝାରସୁଗୁଡ଼ା ଏସପି ନିଜେ ଯାଇଥିଲେ, ସେ ଘଟଣା ହଉଛି ନିଜେ ପରିଦର୍ଶନ କରିଥିଲେ, ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ନିଜେ ଝାରସୁଗୁଡ଼ା ହଉଛି ଜିଲ୍ଲାପାଳ ମଧ୍ୟ।
ବିକ୍ରମ, ଏହାର ଭିତରେ ନୂଆ ବିଧାୟକ ପାଇବାକୁ ଯାଉଛି ଝାରସୁଗୁଡ଼ା। ଲୋକେ କେତେ ଉତ୍ସାହିତ ଅଛନ୍ତି? କାରଣ ଭୋଟ ପ୍ରତିଶତ ଏଥର ବଢିଛି ଉପନିର୍ବାଚନରେ।
ହଁ, ଦେଖନ୍ତୁ, ଝାରସୁଗୁଡ଼ା ନୂତନ ବିଧାୟକ ପାଇବ। କାରଣ ପ୍ରଥମ ଥର କରିକି ଆମେ ଯଦି କହିବା ଯେ ଝାରସୁଗୁଡ଼ାରେ ନବାଗତଙ୍କର ଲଢେଇ ହେଇଛି। କାରଣ ଗୋଟିଏ ପଟେ ଯୋଉ ଦୀପାଳି ଦାସଙ୍କ କଥା କୁହନ୍ତୁ କିମ୍ବା ତରୁଣ ପାଣ୍ଡେଙ୍କ କଥା କୁହନ୍ତୁ କିମ୍ବା ହଉଛି ଟଙ୍କଧର ତ୍ରିପାଠୀଙ୍କର କଥା କୁହନ୍ତୁ, ଗୋଟିଏ ପଟେ ଯଦି ଆମେ କହିବା ଯେ ତିନି ଜଣ ପ୍ରାର୍ଥୀ ହଉଛନ୍ତି ଝାରସୁଗୁଡ଼ାର ନୂଆ ଚେହେରା, ଅର୍ଥାତ୍ ପ୍ରଥମ ପୂର୍ବରୁ କେବେ ଏମାନେ ନିର୍ବାଚନରେ ଲଢି ନଥିଲେ, ପ୍ରଥମ ଥର କରିକି ଏମାନେ ନିର୍ବାଚନ ଲଢିଛନ୍ତି ଏବଂ ଏହାକୁ ଦେଖିକି ଝାରସୁଗୁଡ଼ାର ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଜାଣିଥିବେ, ଯୋଉଦିନ ଭୋଟିଂ ମଧ୍ୟ ହଉଥିଲା ସେଦିନ 40 ଡିଗ୍ରୀ ଉପରେ ଝାରସୁଗୁଡ଼ାର ତାପମାତ୍ରା ଥିଲା ଏବଂ ଏହାର 40 ଡିଗ୍ରୀ ତାପମାତ୍ରାର ଉପରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ହୁଅନ୍ତୁ ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ଲୋକମାନେ ହୁଅନ୍ତୁ, ତାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସେମାନେ ସମସ୍ତେ ଘରୁ ବାହାରିଥିଲେ। ସକାଳୁ ସକାଳୁ ସମସ୍ତ ବୁଥରେ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା ଏବଂ ଲମ୍ବା ଲାଇନ ଦେଖିକି ସେମାନେ ସମସ୍ତେ ଉତ୍ସାହ ମଧ୍ୟ ଦେଖିଥିଲେ ଏବଂ ସମସ୍ତେ ନିଜର ଭୋଟିଂ ପ୍ରକ୍ରିୟା ମଧ୍ୟ ଦେଇଥିଲେ ଏବଂ କାଁ ବା କେତେ ଗୁଡେ ଜାଗାରେ ଯଦି ଛାଡ଼ିଦେଲେ ବାକି ସମସ୍ତ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ମତଦାନ ହୋଇଥିଲା। ତ ଗୋଟେ ପ୍ରକାର ଯଦି କହିବା, ଝାରସୁଗୁଡ଼ା ବାସୀ ବର୍ତ୍ତମାନ ବେଶ ଉତ୍ସାହ ରହିଛନ୍ତି। ତ ବର୍ତ୍ତମାନ ରହିଲା ଯୋଉ ଫଳାଫଳକୁ ନେଇକି, କାରଣ ଗୋଟେ ପଟେ ଯଦି ଆମେ କହିବା କେତେ ରହିବ ମାର୍ଜିନ, ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ଗୋଟେ ପଟେ ବିଜେପି ମଧ୍ୟ କଡା ଟକ୍କର ଦେଉଥିଲା ବେଳେ ଗୋଟେ ପଟେ ବିଜୁ ଜନତା ଦଳକୁ କଡା ଟକ୍କର ଦଉଥିବା ମଧ୍ୟ ବିଜେପି ଗୋଟେ ପ୍ରକାର ଦେଖିବାକୁ ମିଳିଲା। କାରଣ ପ୍ରଥମରୁ ଗୋଟେ ସାଇଲେନ୍ସ ଭୋଟର ଗୋଟେ ଫ୍ୟାକ୍ଟର ରହୁଥିଲା, କିନ୍ତୁ ଯେତେବେଳେ ହଉଛି ନିର୍ବାଚନ ଯେତେବେଳେ ହଉଛି ପାଖେ ଆସିଲା, ତ ବିଜେପିର ଯୋଉ ଟକ୍କରଟା ସେତେବେଳେ ଜାଣିବାକୁ ମିଳିଥିଲା ଏବଂ ସେଥିପାଇଁ ଗୋଟେ ବିଜେପି ମଧ୍ୟ ଗୋଟେ ଅଣ୍ଡର କରେଣ୍ଟ ଗୋଟେ ଟକ୍କର ଦେଇଛି ଏବଂ ଯୋଉଟାକି କେତେ ହେବ ଫଳାଫଳ ତାକୁ ନେଇକି ବର୍ତ୍ତମାନ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ହୁଏତ ରାଜନୈତିକ ଦଳ ମାନେ କହିପାରନ୍ତି ଯେ ସେମାନେ 50,000 ଜିତି ପାରନ୍ତି କିମ୍ବା 30,000 ଜିତି ପାରନ୍ତି, କିନ୍ତୁ ଯେତେବେଳେ ଫଳାଫଳ ବାହାରିବ, ମେ 13 ତାରିଖ ଯେତେବେଳେ ଫଳାଫଳ ବାହାରିବ, ତ ସେତେବେଳେ ସମ୍ପୂର୍ଣ୍ଣ ରୂପରେ ଗୋଟେ ପିକ୍ଚର କ୍ଲିୟର ହେବ, ମୁକେଶ।
ଓକେ, କିଏ ଝାରସୁଗୁଡ଼ାରେ ବିଜୟ ଟୀକା ପିନ୍ଧୁଛି ତା ଉପରେ ମଧ୍ୟ ନଜର ରହିବ। ଆସନ୍ତାକାଲି ଫଳାଫଳ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ।